ତ ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। କାଲି ଆମ ଗାଁ ବହୁତ ବଡ଼ ଗାଁଟେ, ଛେପିଲିପାଲି, ଯେଉଁଟା ରେଭିନ୍ୟୁ ଭିଲେଜ୍, ବହୁତ ବଡ଼ ଗାଁଟେ ହେବ। ତିନିଟା ଚାରିଟା ସାହି, ମାନେ ସାହିରେ ଯେଉଁଟାକି ହେଇଯିବ। ତ ଆମ ଗାଁ ତଳ ସାହି କୁହାଯିବ ଛେପିଲିପାଲିର। ସେଇଠି ଆମର ବହୁତ ବଢ଼ିଆ କାଲି ଯେଉଁଟାକି ରାମ ଲୀଳା କରିଥିଲେ। ତ ମୁଁ ଆସିଥିଲି, ଦେଖିଲି, ଯେଉଁଟାକି କିଛି ତ କରିଦେଇଥିଲେଣି, ଘଣ୍ଟେ 2 ଘଣ୍ଟା କରିଦେଇଥିଲେଣି, କିନ୍ତୁ ମୁଁ ଅଧାରୁ ସୁଟ୍ କରିଛି, କିନ୍ତୁ ବୁଝି ହେବ ଯେଉଁଟା ବିଷୟବସ୍ତୁର ନାଁ ଥିଲା ଯେଉଁଟାକି ସୀତା ବନବାସ। ମା ସୀତା ଯେତେବେଳେ ବନବାସ ଯାଇଥିଲେ, ସେଠି ତାଙ୍କର ଲବକୁଶକୁ ଜନ୍ମ ଦେଇଥିଲେ, ଯେଉଁ କଥା ଗୁଡ଼ାକ ଘଟିଥିଲା ସେଠି, ସେଇଟାର କିଛି ସେମାନେ କରିଛନ୍ତି ଆଉ ମୁଁ ସେଟାକୁ ସୁଟ୍ କରିଛି ଆଉ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବେ। ଟିକେ ଯେଉଁ ସେମାନଙ୍କର ଭଏସ୍ ଯେହେତୁ ମାଇକ୍ରେ ଆସିଥିଲା, ସେଟା ଠିକ୍ ଆସିଥିବ ନ ଆସିଥିବ କହିପାରିବିନି, କିନ୍ତୁ ବହୁତ ବଢ଼ିଆ ଶୁଣାଯାଉଥିଲା। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବେ। ଲଙ୍ଗ୍ ଟିକେ ଭିଡ଼ିଓଟା ହେବ, କିନ୍ତୁ ବହୁତ ବଢ଼ିଆ ହେଇଛି ଭିଡ଼ିଓଟା। ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଦେଖିବେ।
ତେବେ ଶୁଣନ୍ତୁ ମୁନି,
କୁହରେ ମା।
ଏଇ ଅଭାଗିନୀର ପରିଚୟ।
କୁହରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜେ ଜନ୍ମ, ସୀତା ନାମ ମୋର ହେ ତପି ବର।
ମାରେ।
ଜନକ ମୋହର ପିତା, ରାଜା ସେଠାକାର।
ମାରେ।
ମାତା ମୋ ସୁନୟନା, ସ୍ନେହମୟୀ ମୋର ହି ତପି ବର।
ମାରେ, ଜୟ ରାମ, ଜୟ ଶ୍ରୀରାମ, ଜୟ ରାମ।
କଲେ ମୋ ପିଆର।
ମାରେ।
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର,
ମାରେ।
ଜ୍ୟେଷ୍ଠ କୁମର।
ମା।
ବିମାତା କୁଟରେ ଆମ୍ଭେ କଲୁ ବନବାସ।
ମାରେ, ମୋର ପରିଚୟ ଜାଣିବୁ ରେ ମା? ତେବେ ଶୁଣରେ ମା ମୋର ପରିଚୟ। ନାମ ମୋର ବାଲ୍ମୀକ, ଘୋର ବନ ବାସୀରେ ମା, ନାମ ମୋହର ବାଲ୍ମୀକ।
ପ୍ରାଣର ବାନ୍ଧବୀ ମୋର। କିଣି ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋର। ଜାନକୀ। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋର। ତତେ ଜମା ଭୁଲି ପାରୁନି ଜାନକୀ। ଆହାରେ ମୋ ଚନ୍ଦ୍ରବଦନୀ ମୋ ମଜବାଦିନୀ, ତତେ ଜମା ଭୁଲି ପାରୁନି। ଅନ୍ତର କରିଣ ମତେ, ଅନ୍ତର କରିଣ ମତେ, କେନେ ଗଲୁ ଛାଡ଼ି ପ୍ରାଣର ବାନ୍ଧବୀ ମୋର ଜାନକୀ। ମାତାଙ୍କୁ ଛାଡ଼ିଲ ପ୍ରବେଶିଲି ଅଯୋଧ୍ୟାରେ। ନମସ୍କାର କଲି ରାମ ଚନ୍ଦ୍ରଙ୍କ ପାଖରେ, ତାହାଙ୍କ ଛାମୁରେ। ବୋଲନ୍ତି ହେ ପ୍ରଭୁ ତୁମ ମାୟା ପରମାଣେ। ମାତାଙ୍କୁ ଛାଡ଼ି ଆସିଲି ମୁଁ ଘୋର ବନେ ଭାଲି ଅରଣ୍ୟ ମଧ୍ୟରେ। କି କଲୁ ରେ ତୁ ଦାରୁଣ ଲକ୍ଷ୍ମଣ। ସୀତାକୁ ଛାଡ଼ି ଦେଲୁ ନେଇ ଘୋର ବନ ଲକ୍ଷ୍ମଣ, ନେଇ ଘୋର ବନ। କେଉଁ ବନେ ଛାଡ଼ିଲୁ କହିଲୁ ତାକୁ? କେଉଁ ପତ୍ରିକା ଲେଖିଲୁ, କି ବୋଲି ତାହାଙ୍କୁ ରେ, କି ବୋଲି ତାହାଙ୍କୁ? ଯା ଲାଗି ସହି କଷଣ ବଧିଲି ରାବଣ। ଆଜି ବିନା ଅପରାଧେ ପେଶିଲି ଯବନ ଲକ୍ଷ୍ମଣ, ପେଶିଲି ଯବନ। ଆଉ ନ ରଖିବି ପ୍ରାଣ, ତେଜିବି ଜୀବନ। ରାଜା ହୋଇ ପାଳ ପାଇ ଅଯୋଧ୍ୟା ଭୁବନରେ, ଅଯୋଧ୍ୟା ଭୁବନ। ହର ହୋଇବ ସଲଗି, ପାପ ସହିବ କ୍ଷୟ, ସତ୍ୟ ପାଇଁ ସୂର୍ଯ୍ୟ ଚନ୍ଦ୍ର ହିଁ ହେଉଛନ୍ତି ଉଦୟ। ତେବେ ଆସନ୍ତୁ ଭାଇ, ଅଯୋଧ୍ୟାରେ କିଛି ସମୟ ପାଇଁ କରିବା ବିଶ୍ରାମ। ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମେଳି, ଆସନ କରିଣ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ବାବା, ବାବା, ଆମ ସୀତା ମାତାଙ୍କର ଏକ ପୁତ୍ର ଜାତ ହୋଇଛି ବାବା।
ମାରେ। କଣ କହିଲୁ ରେ ମା? ମୋ ସୀତା ମାର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି।
ଆଜ୍ଞା ବାବା।
ଜୟ ରାମ, ଜୟ ରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
ମାରେ। କଣ କହିଲୁ ରେ ମା? ମୋ ସୀତା ମାର ପୁଣି ଥରେ ପେଟ ବଥା ହେଉଛି?
ଆଜ୍ଞା ବାବା।
କୁଶ ପତ୍ର ମନ୍ତ୍ର ପାଣି ବାଲ୍ମୀକ ଦେଲେ। ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା କପାଲେ, ଅନଙ୍ଗ ନରେନ୍ଦ୍ର ଏହା
ବାବା, ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ବାବା।
ମାରେ। ହଁ ରେ ମା, ଦେ ମା, ତୋ ପୁତ୍ରମାନଙ୍କୁ ମୋ କୋଳକୁ ଦେ। ମାରେ, ଲବଙ୍ଗ ଲତା ମୂଳରୁ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବରେ ମା। ହେ ମା, ଏ ହେଉଛି ବଡ଼। ମାରେ, କୁଶମନ୍ତ୍ର ପାଣି ପିଇ ଜନ୍ମିବାରୁ ଏହାର ନାମ ହେଉଛି କୁଶରେ ମା। ଏ ହେଉଛି ସାନ। ଏରେ ମା, କୋଳକୁ ନେ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ସର ଜନ୍ମ ନେଲେ ଦୁଇଟି କୁମାର।
ଜହ୍ନ ମାମୁଁ ସରଗ ଶଶୀ, ଧନ ହାତରେ ପଡ଼ନ୍ତୁ ଖସି, ଧନ ହାତରେ ପଡ଼ନ୍ତୁ ଖସି, ଜହ୍ନ ମାମୁଁ ସରଗ ଚାଲ, ତୁମ ଦି ଜଣଙ୍କୁ ମୁଁ ଦୋଳିରେ ଝୁଲାଇ ଗୀତ ଶୁଣାଇଦେବି। ମୋର ଏ ଘରେ ମୋର ଦୁଆରେ, ମୋର ଏ ଘରେ ମୋର ଦୁଆରେ, ହରିତ ପାଣି ଦିଏ ବାସ ପ୍ରସନ୍ନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ଏଇ ପଣତ ବଡ଼ ଦେଉଳ ନାଚ, ଛୁଇଁ ପାରିବନି କେହି ମୋ ପରଶ ଝରକେ ଶିର। ଏ ଦେହ ଡୋରିରେ ମମତା ଭାରିରେ, ଏ ଦେହ ଡୋରିରେ ମମତା ଭାରିରେ, ଧୀରେ ଧୀରେ ବାନ୍ଧି ଦେବ ମାୟା ବନ୍ଧନ। ଓ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ରେ ଏକାନି ପଣ ପୋଛିଦେବି ଯତନରେ ଏକାନି ପଣ।
ଆରେ ଲବ, କୁଶ, ଆରେ ତୁମେ ଦୁହେଁ କେଉଁଆଡ଼େ ଯାଇଥିଲ? ଆରେ ମାଙ୍କ ପାଖରେ ଦୋଳି ଖେଳ ସେତିକି ଥାଉ, ଆଜି ପରା ତୁମକୁ ବିଦ୍ୟା ଶିଖା ହବ। ହଁ ଅଜା, ତ କେତେ ଆଗେ ଦୋଳି ଖେଳୁଥିଲ? ବସ। ଲବ, କୁଶ, ସର୍ବପ୍ରଥମେ ସେ ପ୍ରଭୁ ପ୍ରାର୍ଥନା କରିବା। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି। ଓମ୍। ଆରେ ଅସ୍ତ୍ର ଆଣିଛ? ଆଣିଛ? ହଁ, ଆଣ। ଲବ, କୁଶ, ଅସ୍ତ୍ର ଆଣିଲ? ଏକ ଉପରକୁ ଟେକିଲ। କିଏ ଶିଖେଇଥିଲା ଇଏ? ମୁଁ ଶିଖେଇଥିଲି। ଅଜା, ତମେ ଶିଖେଇଥିଲ? ମୁଁ ଏମିତି ଶିଖେଇଥିଲି, ଏମିତି ଉପରକୁ ଅସ୍ତ୍ର ଧରି ଓଲଟିଆ ଯୁଦ୍ଧ କରିବ କେମିତି? ଆଉ ସେମିତି କହୁନ ନା ଅଜା ଟିକେ ମୁଁ ଶିଖେଇଥିଲି। ଅଜା ଶିଖେଇଥିଲ ତ ଦିଅ। ଲବ, ଦେଖିଲୁ ଅସ୍ତ୍ର କିପରି ଧରାଯାଏ? ହଁ, ଦେଖିଲୁ ତ? ଆରମ୍ଭ କରିବା। କୁଶ, ତୁ ଅନୁଧ୍ୟାନ କର।
କଣ ଏଇଆଡେ ଛିଡ଼ିଲା କି? ଆପଣ ଆମେ କଣ ଶିଖିବା ଆଉ କି ଶିଖିବାନି କିଛି? ତମେ ଜାଣିନ? କୁଆ ଆଇଥିଲ? ବୁଲିବାକୁ ଆଇଥିଲ ଲବକୁଶ? ହଉ ହେଲା, ତମେ ଏତିକି ଶିଖିଥା, ଆଉ ଟିକିଏ ବଡ ହେଲେ ମୁଁ ତୁମକୁ ଆଉ ସବୁ କିଛି ଶିଖାଇଦେବି, ହେଲା? ଆଚ୍ଛା ଲବକୁଶ, ମୁଁ ତୁମକୁ ଏତେ ବିଦ୍ୟା ଶିଖାଇବି, ତା ବଦଳରେ ମତେ କଣ ଦେବ? ଯାହା ମାଗିବ ଦବ? ଦବ ତ? ଆଚ୍ଛା ଲବ କୁଶ, ଦେଖୁଛ ମୋର ଏଇ ପୁଷ୍ପ ଉଦ୍ୟାନ, ଜଗି ପାରିବ ତ? ଖାଲି ହଁ କହିଦେଲେ ହେବନି, ଜଗି ପାରିବ? ଆରେ ନାଇଁ ଲବ କୁଶ, ମୋ ଏଇ ପୁଷ୍ପ ଉଦ୍ୟାନରେ ଅନେକ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ଜଗି ପାରିବ ତ? ସତରେ? ତାହେଲେ ଶୁଣ ଶୁଣ ରେ। ତପବନ ମୋର ଜଗି ରଖିବ, ହିଂସ୍ର ଜନ୍ତୁ ଜମା ଛାଡ଼ି ନ ଦେବ। ତପବନ ମୋର ଜଗି ରଖିବ, ହିଂସ୍ର ଜନ୍ତୁ ଜମା ଛାଡ଼ି ନ ଦେବ।
ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଜାତ କରି ସେହି, କୋଳାଜାତ କରି ସେହି, ବୋଲନ୍ତି ବଚନ ଦି, ବୋଲନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ, ପବିତ୍ର ସୂର୍ଯ୍ୟ ବଂଶର, ପବିତ୍ର ସୂର୍ଯ୍ୟ ବଂଶର, ହୃଦର ଚନ୍ଦନ ଦି, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁବି ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଲକ୍ଷ୍ମଣ ଶତ୍ରୁଘ୍ନ ବୀର ହନୁମାନ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶନ, ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ବ୍ରହ୍ମାଣ୍ଡ ନାୟକ ହେ ଅଯୋଧ୍ୟା ନାୟକ।
ମନୁଆ ରେ, ଏ ମନୁଆ, କୋଉଠି ରେ? ଏଇଠି ରେ? ତୁ ଏଇଠି ଟିକେ ଥିବୁ କି? ମୁଁ ଟିକେ ଯାଇକି ଚିଚି ଗଲିକି ଆସିବି। ମନୁଆ, ତୁ ଟିକେ ଥା, ମୁଁ ଟିକେ ଚିଚି ଗଲିକି ଆଉଛି। ଯିବୁନି କୁଆଡେ, ମୋ କଥା ମାନିବୁ, ନହେଲେ ହାଣିଦେବି। ହଁ, ଥା, ମୁଁ ଆଉଛି।
ଫୁଟିଛି ବହୁତ ଆନନ୍ଦେ ତୋଳି ରଖନ୍ତି ସେଠି ବେଲି ବ୍ରତ, ସେଠି ବେଲି ବ୍ରତ। ମାଳତୀ ଟଗର କନିଆରି ଯେ ସେବତୀ, ଫୁଲବାସ ପଥ ଭରା ସେ ମଧୁମତୀ। ହରିଗୁଲୁ ଦାସ ଈଶ୍ୱର ଜଟା ଗୋଲାପ, ହରିଗୁଲୁ ଦାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେଠି ବେଲି ବ୍ରତ, ସେଠି ବେଲି ବ୍ରତ। ଅସୁର ମସ୍ତକରେ ବେଲପତ୍ର। ମୁଁ ପଢୁଛି, ତୁ ଆଗ ଶୁଣ। ଶ୍ରୀ ଶ୍ରୀ ବ୍ରହ୍ମର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ଲେଖିଲେ ଯେ ରାମଙ୍କର ଯଜ୍ଞ ଅଶୋକ କେହି ଯଦି ବୀର ଅଛ ଦେଖ ସମ୍ମୁଖ ଭାଇ, ଯଥାଶୀଘ୍ର ଅଶୋକ ବନ୍ଦୀ କରିଲ।
ତମେ ଆଉ ତମ ବୋଉ କଣ ଖାଇଛ ପଚରା? ନାଇଁ, ତମ ବୋଉ କଣ ଖାଇଛ? ରେ ହାବୁଡ଼େ ପଡ଼ିଛ ଆଜି।
ଯଜ୍ଞ ସମ୍ବଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ବଳରେ ହସ୍ତକ୍ଷେପ କଲେ, ନିଜେ ହୋଇ ବନ୍ଦି ସାଧନେ। ଛାଡ଼ ଯଜ୍ଞ, ଛାଡ଼ ଯଜ୍ଞ, ଛାଡ଼ ଯଜ୍ଞ ଅଶୋକୁ, ସୁଖେ ଯାରେ ମାତା ପାର୍ବତୀ। ହେଲେ ଅଜ୍ଞାନୀ ଜାଣିଥିଲେ ରାଣୀ ଯୁଦ୍ଧକୁ ହୁଅ ବାହାର। ଭଲ ଥିଲେ ଅଶ୍ୱକୁ ଫେରାଅ। ଭାବିଛୁ ପିଲାଙ୍କୁ ନେବୁ ତୁ ବୁଲାଇ, ଏକା କାଣ୍ଡେ ତୁ ହିଁ ପଡ଼ିବୁ ରେ ଖଇ, ଏକା କାଣ୍ଡେ ତୁ ହିଁ। କେଡ଼େ ଦମ୍ଭରେ ଲେଖିଛୁ, ଦେଖିବା ତୋହର ପ୍ରତିଫଳ, ଦେଖିବା ତୋହର। ଅଶୋକୁ ଦେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗେ କର ସମର, ଆମ୍ଭ ସଙ୍ଗେ କର ସମର। ଉପଦେଶ ରହିଛି ଏଥର, ଥିଲେ ଭଲ
ଏତେ ସହଜରେ।
ଅଧମ ବାଳକ ଏଡ଼ିକି ସାହସ ବାନ୍ଧିଅଛ ବଳେ ଜାଗସ, ବାନ୍ଧିଅଛ ବଳେ। ଅଧମ ବାଳକ ଏଡ଼ିକି ସାହସ ବାନ୍ଧିଅଛ ବଳେ ଜାଗସ, ବାନ୍ଧିଅଛ ବଳେ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ଏ କ୍ଷଣି ପେଶିବି ଯମ ପାଶ, ଏ କ୍ଷଣି ପେଶିବି। ମେରୁ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମବର, ରଖି ନ ପାରିବେ।
କଣ ହୋଇଛି ତ? ରେ ରେ ମେଞ୍ଚଳ ବାଳକ, କାହିଁ ପାଇଁ ଅଶ୍ୱକୁ ଆମ୍ବର କରିଛ ବନ୍ଧନ? ଶୀଘ୍ର ଶୀଘ୍ର ଛାଡ଼ ଅଶ୍ୱକୁ ମୋହରି ପାଶେ। ହଁ, ଅଶ୍ୱକୁ ମୋହରି ପାଶେ। ଏ ଅଶ୍ୱ ଛାଡ଼, ଅଶ୍ୱ ଛାଡ଼, ଏ ମୋର କାଚକୁ ଅଶ୍ୱ ଛାଡ଼। ଅଶ୍ୱ ଛାଡ଼, ଅଶ୍ୱ ଛାଡ଼, ମୋର କାଚକୁ ଅଶ୍ୱ ଛାଡ଼। ଅଶ୍ୱ ଛାଡ଼ିଲେ ମୂର୍ଖ, ଅଶ୍ୱ ଛାଡ଼ିଲେ ମୂର୍ଖ, ଏ ଯିବ ଯମପୁରକୁ। ତିଲକ ଯାହାର ସ୍ୱାମୀ ଛିଣ୍ଡାଇ ଦେଖିରେ ତୁମ, ଛିଣ୍ଡାଇ ଦେଖିରେ ତୁମ, ଏ ମୂର୍ଖ ତୁମ ବେକକୁ। ଯେବେ ଥିଲି ଛୋଟ ହୋଇ ସୂର୍ଯ୍ୟକୁ ଗିରି ଖାଇ, ହାହାକାର ପଡ଼ିଥିଲା, ହାହାକାର ପଡ଼ିଥିଲା ସାରା ବିଶ୍ୱକୁ।
ସତ କୈଳାସର ବୁଦ୍ଧି ଚଳିଗଲା ହନୁର ଦର୍ଶନ। ତାହା ଦେଖି ଲବ ପୁଣି ସରକୁ ପଶିଲା। ହାତରେ ହନୁ ଯେ ଗର୍ଜନ କରିଲା।
ଏ ବଡ଼ ବଡ଼ କାଚ ତୁମର ଫେରାଇଲେ, ଏ ତୁମର ଏ ବଡ଼ ବଡ଼ କାଚ ତୁମର ଫେରାଇଲେ, ଏ ଶ୍ରୀରାମ ତୁମରି କଥା କରିବି ପ୍ରହାର, କରିବି ପ୍ରହାର। ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଜୟ ଶ୍ରୀରାମ।
ମାତା ନାମ କହି ମନ ମିଟାଅ ସନ୍ଦେହ, ରାମ ରାମଚନ୍ଦ୍ର ମୋର ଅଯୋଧ୍ୟାର ପରଶୁରାମ ଗର୍ବ ଭାଙ୍ଗି ବାଳିକୁ ବଧିଛି, ସମୁଦ୍ରେ ବନ୍ଧ ବାନ୍ଧିଣ ରାବଣ ମାରି। ରାବଣ ବିନାଶିଣ ରଖିଛି କିରତି, ସୁକୋମଳ ତନୁ ତୁମ ଦେଖିଲା ରେ ଭୀତି। ଜନନେବୁ ସମ୍ମୁଖର ରଥକି ଘନ ବେଳକେ ନାହିଁ କେବଳକେ ରଣେ ମତେ ଚିଡ଼ି।
ଅଯୋଧ୍ୟାରେ ଘର ତାହାର, ନାମ ଶ୍ରୀ ରାମଚନ୍ଦ୍ର, ନାମ ଶ୍ରୀ ରାମଚନ୍ଦ୍ର। ଲକ୍ଷ୍ମଣ ରାବଣ ବଧିର ନଥିଲା ଭୂପ ନରେନ୍ଦ୍ର। ଅଶ୍ୱମେଧ ଯଜ୍ଞ କରିବା ପାଇଁ ଛାଡ଼ିଲେ ଅଶ୍ୱ, ପାଇଁ ଛାଡ଼ିଲେ ଅଶ୍ୱ। ବୀରପତା ଅଶ୍ୱ ଶିରରେ ଦେଖିଦେଲେ ପ୍ରକାଶ। ତୁମେ କଣ କଲ ରେ ଲବକୁଶ? ଶେଷରେ ତୁମ ଦାଦା ପିତାକୁ ନିହତ କଲ। କି କଲ ରେ ଦୁଃଖୀ ମା, ଶଙ୍ଖାଳି ଅଭାଗିନୀ ଜୀବନ। ଅକାରଣେ ତୁମ ପିତାକୁ ରଣେ କଲ ନିଧନ।
ମୁଁ ସେ ଦିନରେ। ଯାରେ ମାରୁତି ବନ ବାଣରେ ଚନ୍ଦନ। ଯାରେ ମାରୁତି ବନ ବାଣରେ ଚନ୍ଦନ। ସ୍ୱାମୀ ଦେବରଙ୍କ ସଙ୍ଗେ ଭାସିବି ଜୀବନରେ ମନ, ଭାସିବି ଜୀବନ। ବନରୁ ଚନ୍ଦନ କାଠ ପବନ ଆଣିଲା, ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। କଟି ହୋଇ ଅଗ୍ନି ସନରେ ଜଳଇ, ଆଭା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ବସିବା ପାଇଁ ଚଳିଲେ ବାହନ।
ଶୁଣି ବାଲ୍ମୀକି ମନ ଜାନରେ ଆସିଲେ, ରଣସ୍ଥଳରେ ଯାଇ ପ୍ରବେଶ ଦେଖିଲେ ରାମ ସହିତେ ଅଚେତ ସକଳ। ବିଚାରିଲେ ବିଦ୍ୟାମୟ ହୋଇଛି ସଫଳ।
ଦେଖନ୍ତୁ ହେ ପିତା ତୁମ ଅଷ୍ଟ ଶିକ୍ଷା ବଳେ।
ମାରେ, ଶୋକ ପରିହାର କର ରେ ମା, ଶୋକ ପରିହାର କର। ମାତ ଶୋକ ତୁହି ପରିହାର କର। ଯାଇ ଗୀତେ ସୃଷ୍ଟି ସ୍ଥିତି ପ୍ରଳୟ ରଘୁବରୀ। ଇଚ୍ଛା ହେଲେ ପୁଣି ସେହି, ଇଚ୍ଛା ହେଲେ ପୁଣି ସେହି, ଇଚ୍ଛା ରେ ମରନ୍ତି। ପାକାହାର। ମୋହ ହୋଇ ପଡ଼ିଛନ୍ତି ଭାବ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ମୋର ଅଛି। କାଉ ହାଲେଲୁଟି ମାଏଲା, କାଉ ହାଲେଲୁଟି ଯାଅ ବୈଦେହୀ। ଜୟ ଜୟ ରଘୁନାଥ, ତିନି ଧୂପ ଦର୍ଶନ କରିବା ଯାଇ କଳା ପାବସରେ। ଅପରାଧ ମାୟା ଦିଶେ ଦେଖ ଜାତ ଦେଖ। କି ସୁନ୍ଦର ପ୍ରଭୁ କେଡ଼େ ମନୋହର, ମୋହରି ପଡ଼ିଛନ୍ତି ପ୍ରଭୁ ଭୂଇଁ ପର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ଖୁସିରେ ଉଠୁଛନ୍ତି ମଣି ମନ୍ତ୍ର ପାଣି। ଉଠିବା ପାଇଁ ସମସ୍ତେ ଉଠିଲେ, ଦେଖି ବାଲ୍ମୀକି ମୁନି ଆନନ୍ଦିତ ହେଲେ।
ବାଲ୍ମୀକ ବୋଇଲେ ରାମ ଶୁଣ ବଚନ ହେ ବାଲ୍ମୀକ ବୋଇଲେ। ଏବେନି କୁମାର ପରା, ଏବେନି କୁମାର ପରା, ତୁମରି ନନ୍ଦନ ହେ ବାଲ୍ମୀକ ବୋଇଲେ।
ଚିହ୍ନିଲି ଚିହ୍ନିଲି ମୁନି ମୋହର ସନ୍ତାନ, ତିଆରି ବାଳକି ମୋର ହରଷ ଚୁମ୍ବନ। ରାଜ୍ୟ ମଧ୍ୟେ କୁହ ଭାଇ ନେଙ୍ଗୁରା ବଜାଇ, ଲବ କୁଶ ଆଗମନ ପ୍ରିୟରେ ଜଣାଇ। ଲାଜୁ ଶଙ୍ଖ ଭେରି ତୁରି ମଙ୍ଗଳ ମହୁରି, ପୁତୁରାକୁ ବଡ଼ କଲି ସର୍ବେ ଆନନ୍ଦ ହୋଇଲେ। ଭରତ ଲକ୍ଷ୍ମଣ ଘେନି ବଳ କରିଲେ ଘେନି, କି ଶୁଭର ଦିନ ଦେଖିଲା ଆଜି ନୟନ। ଅଯୋଧ୍ୟାପୁରୀ ଉଇଲା ପୂର୍ଣ୍ଣମା ଜହ୍ନଟି, ଭାଇଙ୍କ ଆଦେଶ ମାନି ସେ ବୀର ଲକ୍ଷ୍ମଣ ମାତାକୁ ଆଣିବା ପାଇଁ ଚାଲିଲେ ବନ। ଜାନକୀ, ତୁମକୁ ଯଜ୍ଞସ୍ଥାନରେ ବସିବାକୁ ହେଲେ ପୁନର୍ବାର ତୁମ ସତୀତ୍ୱର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ ସ୍ୱାମୀ, ବାରମ୍ବାର ମୋ ପ୍ରତି ଅବିଚାର କରନ୍ତୁ ନାହିଁ। ସୀତୟା ପୁନତି ଶୁଣ ରାଘବ, କେତେ ଥର ମତେ ପରୀକ୍ଷା ଦେବ। ପ୍ରଥମ ପରୀକ୍ଷା ମିଥିଳାପୁରେ, ଦ୍ୱିତୀୟ ପରୀକ୍ଷା ଲଙ୍କାଗଡ଼ରେ ଦେଖିଲେ ଅସୁର ମନତି। ବାରମ୍ବାର ପୁନତ ଛାଡ଼ ମୋର ଭାବଗ୍ରାହୀ।
ପାତାଳ ଭୁବନେ ବାସ ଆଶୀର୍ବାଦ ବାସ। ପ୍ରାର୍ଥନା କରୁଛୁ ଆମ୍ଭେ ତୋର ଲବ କୁଶ ମାମୋ ଭଳି। ଶୁଣ ହେ ସୁଜନ ଜନ, ଦେଇ କରି ମନ, ସୀତା ବନବାସ କଥା ଏନା ସମାପନ। ମାଲୋ ମାଉସୀ ମାନେ କରୁଅଛି ଅଳି, ଶେଷ ସମୟରେ ମାଲୋ ଦେବ ହୁଳହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ଶେଷ ସମୟରେ ଭାଇ ଦେବ କରତାଳି। ଏହିଠାରେ ନାଟକଟି ହୋଇଲା ସମାପ୍ତି, ଅନଙ୍ଗ ନରେନ୍ଦ୍ର ଏବା ଗୀତରେ ଭକ୍ତି।
ଭାଇ, ବହୁତ କଣ୍ଟ୍ରୋଲରେ ଯେଉଁଟାକି ହନୁମାନ ଯେଉଁ ଯିଏ ବାହାରିଛି, ଗୋଟେ ରସିରେ କେତେ କଣ୍ଟ୍ରୋଲ କରିକି ସେ ଆସୁଛି। ବହୁତ ରିସ୍କ ଭାଇ ଏଇଟା। ହେଡ୍ସ ଅଫ୍, ତାଙ୍କର କଣ୍ଟ୍ରୋଲ ମାନିବାକୁ ପଡ଼ିବ ଭାଇ। ବହୁତ ରିସ୍କ, ସେ ନିଜେ ନିଜର ରିସ୍କ ନେଇକି କେମିତିକି ସେ ହଲି ଯାଉଛି ସେଠି। ଭାଇ ଦେଖ ଦେଖ ଭାଇ, ଖତରନାକ ବୁଲିଲା ପୁଣି। ଭାଇ, ମାନିବାକୁ ପଡ଼ିବ, କନଫିଡେନ୍ସକୁ ମାନିବାକୁ ପଡ଼ିବ ଭାଇ। କେତେ ଉପରେ, ମିନିମମ୍ ତଳରୁ 30, 35 ଫୁଟ ଉପରେ ସେ ଅଛି କମ୍ ସେ କମ୍। ସେଇଟା ଗୋଟେ ମହୁଲ ଗଛରେ ସେପଟେ ବନ୍ଧା ହେଇଛି ରସିଟାକୁ, ଏପଟେ ତାର ପିକଅପ୍ ଯେଉଁ ନେଇକି ଆଣିଛନ୍ତି, ସେ ପିକଅପ୍ରେ ବନ୍ଧା ହେଇକି ଏଇଟା ଘିଚା ହେଇଛି। କମ୍ ସେ କମ୍ 40, 50 ମିଟର ରସିଟା ଟଣା ହେଇଛି। ସେଠିରେ ସେ ଉଠିକି ଦେଖ, ଝୁଲିକି ସେ ଆସୁଛି। ତାର ଭଗବାନଙ୍କର ଆଶୀର୍ବାଦ ବି ଅଛି ଭାଇ, ନହେଲେ ଏମିତି ବି ଆସିବାଟା ମୁସ୍କିଲ। ସେମାନେ ପୂଜା ବି କରୁଛନ୍ତି। ଆଉ ଦେଖ କେତେ ରିସ୍କରେ ଆସୁଛନ୍ତି, ଦେଖ କେତେ ରିସ୍କ। ଦେଖ କେମିତିକା ସେ ଗଦା ବି ଧରିକି ଆସୁଛି ଆରାମସେ। ତାର କଷ୍ଟ୍ୟୁମ୍ ଯେଉଁ ଥିଲା, କଷ୍ଟ୍ୟୁମ୍ ତ ଖସି ପଡ଼ିଲା। ତାର ଯେଉଁ ଚୁଟି ହେୟାର ଲଗେଇଥିଲା ହ୍ୱାଇଟ୍ କଲର୍, ସେ ସବୁ ଖସି ପଡ଼ିଲା। କିନ୍ତୁ ଫିର୍ ବି ଦେଖ କେତେ କଣ୍ଟ୍ରୋଲରେ ନର୍ମାଲ ପୁରା ଆସୁଛି ଭାଇ ସେ।